ଦେଖୁଛନ୍ତି ତ କେମିତି ଜଣେ ଅସୁସ୍ଥ ଅନୁଭବ କରି ତଳେ ପଡ଼ିଯାଇଛନ୍ତି। ଆଉ ଏତିକି ବେଳେ ବିମାନ ବନ୍ଦରରେ ଉପସ୍ଥିତ ଥିବା ଜଣେ ସିଆଇଏସ୍ଏଫ୍ର ଏହି ସବ୍ ଇନ୍ସପେକ୍ଟର ଦୌଡ଼ି ଆସି ତାଙ୍କ ଛାତି ଉପରେ ମସାଜ କରୁଛନ୍ତି। ଆଉ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଖାଲି ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ତାହା ନୁହେଁ, ବରଂ ତାଙ୍କ ଜୀବନକୁ ବଞ୍ଚାଇ ଦେଇଛନ୍ତି ଏହି ଯବାନ ଜଣକ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭାଇରାଲ ହେଉଥିବା ଭିଡ଼ିଓଟି ଗୁଜୁରାଟ ଅହମ୍ମଦାବାଦ ବିମାନ ବନ୍ଦରର ବୋଲି ଜଣାପଡ଼ିଛି। ମୁମ୍ବାଇର ଜଣେ ଯାତ୍ରୀ ଅଚାନକ ଅସୁସ୍ଥ ହୋଇ ପଡ଼ିବା ପରେ ତାଙ୍କୁ ସିପିଆର୍ ଦେଇ ତାଙ୍କର ଜୀବନ ବଞ୍ଚାଇଛନ୍ତି କପିଲ ନାମକ ଜଣେ ଯବାନ। ସବ୍ ଇନ୍ସପେକ୍ଟର ଜଣକ ସିପିଆର୍ ଦେବା ପରେ ଯାତ୍ରୀ ଜଣଙ୍କ ଜୀବନ ବଞ୍ଚିଯାଇଛି, ଯାହାକୁ ନେଇ ତାଙ୍କୁ ସବୁଠି ପ୍ରଶଂସା କରାଯାଉଛି। କଥାରେ ଅଛି, ଯାହାଙ୍କୁ ରଖିବ ଅନନ୍ତ, କି କରିପାରେ ବଳବନ୍ତ। ଆଉ ଠିକ୍ ଏହି କଥାର ପ୍ରମାଣ ହେଉଛି ଏହି ଦୃଶ୍ୟ। କାରଣ ବିମାନ ବନ୍ଦରରେ ଜଣେ ବ୍ୟକ୍ତି ଅସୁସ୍ଥ ହେବା ପରେ ନିଜର ଉଦ୍ୟମ ବଳରେ ତାଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି ଏହି ଯବାନ ଜଣକ। ତେବେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ସୋସିଆଲ ମିଡିଆର ୟୁଜର୍ସମାନେ ଯବାନମାନଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏହି ଯବାନଙ୍କ ପରି ସଂସାରରେ ଆହୁରି ଲୋକ ରହିବା ଉଚିତ ବୋଲି ବ୍ୟବହାରକାରୀ କମେଣ୍ଟ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।